ପୋଲାଭରମ ବିବାଦକୁ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖରେ ବସିବ ପୋଲାଭରମ ବୈଠକ। ଏହି ବୈଠକରେ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଯାଉଛନ୍ତି। ଓଡ଼ିଶା ଏହି ବୈଠକରେ କ'ଣ ପକ୍ଷ ରଖିବ, ସେ ନେଇ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରିଛନ୍ତି। 2 ଦିନ ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଆଉ ସେପଟେ ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପୋଲାଭରମ ବିବାଦକୁ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଥମ ଥର ପାଇଁ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କାରଣ ଓଡ଼ିଶା ପକ୍ଷରୁ ବାରମ୍ବାର କୁହାଯାଇ ଆସୁଅଛି କି ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଅନେକ ଗାଁ ମାଟିରେ ମିଶିଯିବ ବା ପାଣିରେ ଧୋଇଯିବ, ଅର୍ଥାତ୍ ସେ ଜାଗାରେ ପୋଲାଭରମ ପ୍ରକଳ୍ପ ହେବ, ତେଣୁ ଅନେକ ଲୋକ ବିସ୍ଥାପିତ ହେବେ, ସେମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି ହେବ। ଏଥିପାଇଁ ରାଜ୍ୟ ସରକାର ବାରମ୍ବାର ଏହାକୁ ବିରୋଧ କରି ଆସୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟର ଷ୍ଟାଣ୍ଡ ସେୟା ରହିଥିବା ବେଳେ ପ୍ରଥମ ଥର ପାଇଁ ସମାଧାନର ରାସ୍ତା ବାହାରିପାରେ ଏ ଅନୁମାନ କରାଯାଉଛି। କାରଣ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ପୋଲାଭରମ ପ୍ରକଳ୍ପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେବ, ଯେଉଁଠି ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର କ୍ଷତି କ'ଣ ଏବଂ କ'ଣ ଲାଭ ହେବ, କ'ଣ ସମସ୍ୟା ହେବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ଅଜେଶ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି। ଅଜେଶ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କ'ଣ ସବୁ ରହିଛି? ପୂର୍ବ ବୈଠକରେ ବା ପ୍ରସ୍ତୁତି ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା? ରାଜ୍ୟ ସରକାର କ'ଣ ସବୁ ତଥ୍ୟ ବା ଦସ୍ତାବିଜ ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 28 ତାରିଖରେ ଦିଲ୍ଲୀରେ ବୈଠକ ମଧ୍ୟ ବସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୋଲାଭରମ ସମୀକ୍ଷା ବୈଠକ ବସିବ, ଯେଉଁଥିରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ି ହେବେ: ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ର। ଯେହେତୁ ଦେଖିବେ, ଓଡ଼ିଶା ମଧ୍ୟ ବାରମ୍ବାର ଦାବି କରି ଆସୁଛି, ପୂର୍ବ ସରକାର ସମୟରୁ ମଧ୍ୟ ବାରମ୍ବାର ଦାବି ଉଠି ଆସୁଛି ଯେ ପୋଲାଭରମ ପ୍ରକଳ୍ପ ଯଦି ହୁଏ, ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ବିଶେଷ କରି 112 ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ ଏବଂ ଲୋକମାନେ ମଧ୍ୟ ବିସ୍ଥାପିତ ହେବେ। ଏବଂ ପୋଲାଭରମ ଯେହେତୁ କାମ ଚାଲିଛି, ଏହାର ହାଇଟ୍ କମ୍ ନେଇ ମଧ୍ୟ ବାରମ୍ବାର ମଧ୍ୟ ଦାବି କରି ଆସିଥିଲେ ପୂର୍ବତନ ସରକାର। ଆକୁ ନେଇ ବିଭିନ୍ନ ଫୋରମରେ ମଧ୍ୟ ପ୍ରତିବାଦ ମଧ୍ୟ ହୋଇଥିଲା, ବିଭିନ୍ନ ଫୋରମରେ ମଧ୍ୟ ଦାବି ଉପସ୍ଥାପନ କରାହେଇଥିଲା। ଆଉ ରାଜ୍ୟ ଯେତେବେଳେ ନୂଆ ସରକାର ମଧ୍ୟ, ଭାରତୀୟ ଜନତା ପାର୍ଟି ସରକାର ଆସିଛି, ସମାନ କଥାକୁ ନେଇ ପୋଲାଭରମ କାମ କିଭଳି ଭାବେ ୟାର ରୂପରେଖ ପ୍ରସ୍ତୁତ ହେବ, ଯାହାଦ୍ୱାରା କି ଓଡ଼ିଶା ମଧ୍ୟ କ୍ଷତି ସହିବ ନାହିଁ, ଏଭଳି କଥା ମଧ୍ୟ ଅନେକ ବାର ମଧ୍ୟ ବିଚାର ବିମର୍ଶ ହୋଇଛି। ଯେତେବେଳେ 28 ତାରିଖ ବୈଠକ ବସୁଛି, ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ଏ ବୈଠକରେ ନିଜର କ'ଣ ଦାବି ଉପସ୍ଥାପନ କରିବେ। କାରଣ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକସଭା ଭବନରେ ବୈଠକ ନେଇଥିଲେ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଏଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଅର୍ଥାତ୍ ଆଇନଗତ ଦିଗ କ'ଣ ହୋଇପାରେ ଆଗକୁ, ଓଡ଼ିଶା ବର୍ତ୍ତମାନ କିଭଳି ଅସୁବିଧାର ସାମ୍ନା କରୁଛି, ବର୍ତ୍ତମାନ ପୋଲାଭରମ ଷ୍ଟାଟସ୍ କ'ଣ, ଓଡ଼ିଶା କେଉଁ ପର୍ଯ୍ୟନ୍ତ ଦାବି ରଖିଥିଲା, ବର୍ତ୍ତମାନ ସେ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନିଆଯାଇଛି, ଏ ତମାମ କଥାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଅବଗତ ମଧ୍ୟ ହୋଇଛନ୍ତି। ଏଜିଙ୍କ ସହିତ ଆଇନଗତ ଦିଗ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ଆଇନଗତ ଲଢ଼େଇ ମଧ୍ୟ ଜାରି ରହିଛି, ସୁପ୍ରିମକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ମଧ୍ୟ ରହିଛି, ତେଣୁ ଏଭଳି ସ୍ଥିତିରେ ପୂର୍ବରୁ ଆପଣ ଦେଖିବେ, ବିଜେଡି ଆକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଅନେକ ସମୟରେ କରିଛି, ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି। ଯେତେବେଳେ କେନ୍ଦ୍ରରେ ଏନଡିଏ ସରକାର ରହିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ରହିଛି ଏବଂ ଦେଖିବେ ଆନ୍ଧ୍ରରେ ମଧ୍ୟ ଦେଖିବେ ଏନଡିଏ ସହଯୋଗୀ ଦଳ ମଧ୍ୟ ସରକାରରେ ରହିଛି। ତେଣୁ ଏଭଳି ସ୍ଥିତିରେ ଟ୍ରିପଲ ଇଞ୍ଜିନ୍ ସରକାର କଥା କହି ମଧ୍ୟ ବିଜୁ ଜନତା ଦଳ ସରକାରଙ୍କୁ ଦାବି କରିଛି ଯେ ଏ ଦୀର୍ଘଦିନ ସମସ୍ୟା ମଧ୍ୟ ସମାଧାନ କରାଯାଉ। ଆଉ ୟାର ଭିତରେ ଆପଣ ଦେଖନ୍ତୁ, ପୋଲାଭରମ ପାଇଁ ଯେତେବେଳେ ସ୍ପେଶାଲ ପ୍ୟାକେଜ ଘୋଷଣା ହୋଇଥିଲା ଆନ୍ଧ୍ରପ୍ରଦେଶ ପାଇଁ, ତାକୁ ନେଇ ବିଜେଡି ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରତିବାଦ ମଧ୍ୟ କରିଛି, ବିଧାନସଭା ଟୁ ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ କରିଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ବିଭିନ୍ନ ରାଜ୍ୟ ଭିତରେ ଗୋଟେ ପ୍ରକାର ବାକ୍ ବିତଣ୍ଡା ଲାଗିଛି, ବିଭିନ୍ନ ରାଜ୍ୟ ଭିତରେ ବିବାଦ ଲାଗିଛି ପୋଲାଭରମ ପ୍ରକଳ୍ପକୁ ନେଇ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରୁଛନ୍ତି ଆଉ ନିଜେ ମଧ୍ୟ ଏଥିରେ ମୁଣ୍ଡ ପୁରାଉଛନ୍ତି କି ଏ ମାମଲାର କିଭଳି ସମାଧାନ ହେବ। ହୁଏତ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଏଭଳି ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। କାରଣ ଏ ବୈଠକ ଦେଖିବେ, ଇଏ ବିବାଦ ବା ଏ ସମସ୍ୟା ଦୀର୍ଘ ଦିନ ରହିଛି, ଅନେକ ଫୋରମରେ ଆଲୋଚନା ହୋଇଛି, ଅନେକ ଫୋରମରେ ଦାବି ଉପସ୍ଥାପନ ହୋଇଛି, କିନ୍ତୁ ସମସ୍ୟା ସମାଧାନ ହୋଇନାହିଁ। ଓଡ଼ିଶା ପୂର୍ବ ସରକାର ମଧ୍ୟ ଆକୁ ନେଇ ଅନେକ ସମୟରେ ଆକୁ ଗୋଟେ ରାଜନୈତିକ ଅସ୍ତ୍ର ମଧ୍ୟ କରିଥିଲେ, ରାଜନୈତିକ ପ୍ରସଙ୍ଗ ମଧ୍ୟ କରିଥିଲେ। ଆଉ ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଅନେକ ଥର ମଧ୍ୟ କହିଥିଲା ବିରୋଧୀ ଦଳ ଥିବାବେଳେ କି ସରକାର ପ୍ରପର ଫୋରମରେ ସେମାନେ ଯାଇନାହାନ୍ତି। ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହିଯାଇଛି, ସେତେବେଳେ ସରକାର ଏଭଳି ଖାଲି ବାଉଳି ଚାଉଳି ହେଉଛନ୍ତି।
ଏବେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ବିଜେଡି ବର୍ତ୍ତମାନ ପୁନର୍ବାର ଆକୁ ଗୋଟେ ପ୍ରମୁଖ ଅସ୍ତ୍ର କରୁଛି ଯେ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ, କାରଣ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର, ରାଜ୍ୟରେ ମଧ୍ୟ ବିଜେପିର ସରକାର, ତେଣୁ ସମସ୍ୟା ସମାଧାନ ପାଇଁ ଦାବି କରୁଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆଲୋଚନା କରିଥିଲେ ଅଧିକାରୀମାନଙ୍କ ସହିତ, ନିଜେ ଅବଗତ ହୋଇଛନ୍ତି କ'ଣ ରାଜ୍ୟ ପକ୍ଷରୁ ତଥ୍ୟ ରଖିବେ, ପ୍ରଧାନମନ୍ତ୍ରୀଙ୍କ ନିକଟରେ କ'ଣ ତଥ୍ୟ ଉପସ୍ଥାପନ କରିବେ, ନିଜେ ଅବଗତ ହୋଇଛନ୍ତି। ଆଉ 28 ତାରିଖ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରଖୁଛି, କାରଣ ପ୍ରଧାନମନ୍ତ୍ରୀ ନିଜେ ଘଟଣାରେ ମୁଣ୍ଡ ପଶାଇଛନ୍ତି ଏବଂ ଦେଖିବେ ନିଜେ ହସ୍ତକ୍ଷେପ କରି ସମସ୍ୟା ସମାଧାନ ବାହାର କରିବାକୁ ହୁଏତ ମନ ବଳାଇଛନ୍ତି। ଆଉ ଯେତେବେଳେ ବର୍ତ୍ତମାନ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେବ, ହୁଏତ କିଛି ନା କିଛି ନିଷ୍କର୍ଷ ବାହାରିପାରେ ବୋଲି ଆଶା କରାଯାଉଛି। 28 ତାରିଖ ବୈଠକ ବସିବ।
ବିଲକୁଲ, ଏବଂ 28 ତାରିଖର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଦିନ ଆନ୍ଧ୍ରପ୍ରଦେଶ, ତେଲଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ବିଶେଷ କରି କ'ଣ ଦାବି ଉପସ୍ଥାପନ କରାଯିବ, କାରଣ
ପୋଲାଭରମ ପ୍ରକଳ୍ପରେ କ'ଣ ସମସ୍ୟା ରହିଛି, କିଭଳି ଏହି ପ୍ରକଳ୍ପର କାର୍ଯ୍ୟ ଆଗକୁ ବଢ଼ିପାରିବ ଏବଂ ଯେଉଁଠି ସମସ୍ୟା ରହିଛି ସେସବୁ ସମସ୍ୟାକୁ କେମିତି ସମାଧାନ କରାଯିବ, ସେ ଦିଗରେ ହୁଏତ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜର ମତ ଦେଇପାରନ୍ତି ଏବଂ ସେହି ମତକୁ ଆଧାର କରି ପ୍ରଧାନମନ୍ତ୍ରୀ କିଛି ନା କିଛି ସମାଧାନର ରାସ୍ତା ବାହାର କରିବେ, ଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ। ପାକିସ୍ତାନ ଗୁପ୍ତଚର।